ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆହୁରି ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏହାରି ଭିତରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ତରଫରୁ ବିଭିନ୍ନ ସମୟରେ ରୋଡ୍ ଶୋ, ଜନସମାବେଶ ହେଉଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଅନୁଗୁଳ ଏବଂ କଟକରେ ଜନସଭା କରି ବିଜେଡି ସରକାର ଉପରେ ବର୍ଷିଥିଲେ ମୋଦି। ପରେ ମାହାଙ୍ଗାରେ ଏହାର ଜବାବ ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ପାଣ୍ଡିଆନ୍ କହିଛନ୍ତି, ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସ୍ଲୋ ସରକାର ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ହେଲେ ସମ୍ବଲପୁର କଟକ ଏନ୍ଏଚ୍ 55ର ମରାମତି କାମ 8 ବର୍ଷ ହେଲା ଚାଲୁଛି। ପ୍ରତିଦିନ ସେଠାରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ଏହା କ'ଣ ତାଙ୍କର ସ୍ପିଡ୍ କାମ କି? ସେହିପରି ପ୍ରଧାନମନ୍ତ୍ରୀ ଯଦି ପାରୁଛନ୍ତି, ନବୀନ ବାବୁ ତାଙ୍କୁ ଶପଥ ନେବା ଦିନ ୩ଟି ଗିଫ୍ଟ ଦେବାକୁ କହିଛନ୍ତି ପାଣ୍ଡିଆନ୍। ପ୍ରଥମରେ ଚାଷୀଙ୍କୁ ପ୍ରତିଶ୍ରୁତି ମୁତାବକ ୩୧୦୦ ଟଙ୍କା ଏମଏସପି ଦିଅନ୍ତୁ, ଦ୍ୱିତୀୟରେ କୋଇଲା ରୟାଲଟି ଡବଲ ଏବଂ ତୃତୀୟରେ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି କରିଛନ୍ତି ପାଣ୍ଡିଆନ୍।
ନମ୍ବର 1, ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ 3100 ଟଙ୍କା ଆନାଉନ୍ସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଦିନ ଶପଥ ଗ୍ରହଣ କରିବେ, ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। 3100 ଟଙ୍କା ଆପଣ ଦସ୍ତଖତ କରନ୍ତୁ। ଆପଣଙ୍କ ପାଖରୁ ମୁଁ ବିନମ୍ରତା ସହ 2 ନମ୍ବର ଗିଫ୍ଟ ଚାହିଁବି ଓଡ଼ିଶାବାସୀଙ୍କ ଲାଗି। ଆପଣ ପ୍ରତି ବର୍ଷ କୋଇଲାରୁ 27,000 କୋଟି ନେଉଛନ୍ତି, 27,000 କୋଟି ଦଉଛନ୍ତି, 4000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲଟିକି ଡବଲ କରିବେ। କଲେ ଆମେ ଆହୁରି 7-8 ହଜାର ଟଙ୍କା ପାଇବୁ। ଆମର ଚାଷୀ ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିଙ୍କୁ ଯୋଉ ବି କରିବାର ଅଛି ଆମେ କରିପାରିବୁ। ଥର୍ଡ ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇ ଦିଅନ୍ତୁ। ନବୀନ ବାବୁ ବହୁତ ଖୁସି ହେବେ, ଓଡ଼ିଶାବାସୀ ବି ଖୁସି ହେବେ। ମୁଁ ବହୁତ ବିନମ୍ରତା ସହ ଅନୁରୋଧ କରିବି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଥ୍ ଟେକିଂ ଆସିବେ ଏବଂ ଏ ତିନିଟା ଗିଫ୍ଟ ଆପଣଙ୍କ ପାଖରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ।
ଅନ୍ୟପଟେ ମୋଦି କହୁଛନ୍ତି, ଓଡ଼ିଶାରେ ସ୍ୱଚ୍ଛତାର ଶାସନ ଚାଲୁନି। ହେଲେ ମୋଦି ହିଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଥିଲେ। ହେଲେ ଆଜି ନିର୍ବାଚନ ଆସିବାରୁ ସେ ଏପରି କହୁଛନ୍ତି ବୋଲି ପାଣ୍ଡିଆନ୍ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।